ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 1 ଡଗ୍ସ ପଏମ୍ଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ଡଗ୍ସମାନଙ୍କ ଉପରେ ଗୋଟେ ଛୋଟ ପଏମ୍ଟିଏ। ତ ଏହା ଆଗରୁ ମଧ୍ୟ ଆମେ ଗୋଟେ ଡଗ୍ସମାନଙ୍କ ଉପରେ ପଏମ୍ଟିଏ ପଢ଼ିଥିଲୁ। ତ ସେଇ ପଏମ୍ଟା ଟିକିଏ ଏଠି ବଡ଼ କରି ଦେଇଛି। ତ ଚାଲ ପିଲାମାନେ, ଆମେ ପଢ଼ିବା ଡଗ୍ସମାନଙ୍କର ଏଇ ପଏମ୍ଟିକୁ। ଦେଖ ପିଲାମାନେ, ମୁଁ ପଢ଼ୁଛି, ମନ ଦେଇକି ଶୁଣ। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape at all. ତେବେ ପିଲାମାନେ, ମୁଁ ଆଉ ଥରେ ପଢ଼ୁଛି, ମନ ଦେଇକି ଶୁଣ। The dogs I know have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape at all. ତାହେଲେ the dogs I know, ଏବେ ତାର ମାନେ ଗୁଡ଼ିକ ଜାଣିବା। The dogs I know, ମୁଁ ଯେଉଁ କୁକୁରମାନଙ୍କୁ ଜାଣେ। ନୋ ହେଲା ଜାଣିବା ବା ଜାଣେ, ହେଲା। The dogs I know, ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, have many shapes. Have many shapes, shapes ହେଉଛି ଆକୃତି ବା ଆକାର, ହେଲା। ତ ମେନି ବିଭିନ୍ନ ପ୍ରକାରର, ହେଲା। ତ have many shapes, ତାହେଲେ ବିଭିନ୍ନ ଆକାରର ଅଛନ୍ତି। ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, ବିଭିନ୍ନ ଆକାରର ଅଛନ୍ତି। Some are big and tall. Some are big and tall. ତାହେଲେ ସମ୍ ହେଉଛି କିଛି ବା କେତେକ, ହେଲା। ବିଗ୍ ହେଉଛି ବଡ଼, ଟଲ୍ ହେଉଛି ଡେଙ୍ଗା। ତାହେଲେ କେତେକ ବା କିଛି କୁକୁର ଅଛନ୍ତି ବଡ଼ ଏବଂ ଡେଙ୍ଗା, ହେଲା। ସମ୍ ଆର୍ ଲଙ୍ଗ, ଲଙ୍ଗ ହେଉଛି କ'ଣ? ଲମ୍ବା। ଆଉ କେତେକ ଲମ୍ବା ବା ଲମ୍ବାଳିଆ ଅଛନ୍ତି, ହେଲା। And some are thin. Some are thin. Thin ମାନେ କ'ଣ? ଥିନ୍ ହେଉଛି ପତଳା। ତ ସମ୍ ଆର୍ ଥିନ୍, ତାହେଲେ ଆଉ କେତେକ ପତଳା। And some are fat and small. And some are fat and small. Fat ହେଉଛି କ'ଣ? ମୋଟା। ଆଣ୍ଡ ସ୍ମଲ୍ ହେଉଛି ଛୋଟ। ଏବଂ କେତେକ ମୋଟା ଏବଂ ଛୋଟ। And some are so thin that, and some are so thin that, ଏବଂ ମାନେ କେତେକ ଏତେ ପତଳା ଯେ, ସୋ ଥିନ୍ ଏତେ ପତଳା, ହେଲା। ଏବଂ କେତେକ ଏତେ ପତଳା ଯେ they seem to have no shape at all. They seem to have no shape at all. ତାହେଲେ ସେମାନେ କୌଣସି ଆକାରର ନଥିବା ଭଳି ଜଣା ପଡ଼ନ୍ତି। ନୋ ସେପ୍, ଯେମିତି ତାଙ୍କର କୌଣସି ଗୋଟେ ଆକାର ନାହିଁ, ସେମାନେ ତାକୁ ମାନେ କେଉଁ ଆକାରର କୁହାଯିବ ଜଣାପଡ଼େନି, ହେଲା। ତ ପିଲାମାନେ, ତାହେଲେ ଆମେ କ'ଣ ପଢ଼ିଲେ ନା ଦି ଡଗ୍ସ I no, ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, have many shapes, ବିଭିନ୍ନ ଆକାରର ଅଛନ୍ତି। Some are big and tall, କେତେକ ବଡ଼ ଓ ଡେଙ୍ଗା। ସମ୍ ଆର୍ ଲଙ୍ଗ, କେତେକ ଲମ୍ବା। ଆଣ୍ଡ ସମ୍ ଆର୍ ଥିନ୍, କେତେକ ଏବଂ କେତେକ ପତଳା। And some are fat and small, ଏବଂ କେତେକ କ'ଣ? ଫ୍ୟାଟ୍, ମୋଟା ଏବଂ ଛୋଟ। And some are so thin that, ଏବଂ କେତେକ ଏତେ ପତଳା ଯେ they seem to have no shape at all, ସେମାନେ କୌଣସି ଆକାରର ନଥିବା ଭଳି ଜଣାପଡ଼ନ୍ତି। ତ ପିଲାମାନେ, ଆମେ ଏଇ ପଏମ୍ଟିକୁ ପଢ଼ିଲୁ ଏବଂ ତାର ମାନେ ମଧ୍ୟ ଜାଣିଲୁ। ତାପରେ ଦେଖିବା, ଦେଖ, ଏଠି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ଏବେ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବା। ତ ପ୍ରଥମ ପ୍ରଶ୍ନ ଦେଖ, 1 number, What is the poem about? ଏହି କବିତାଟି କାହା ବିଷୟରେ ଅଛି? ତାହେଲେ ଆମେ ଏଠି ଲେଖିଦେବା, The poem is about dogs. ତାହେଲେ ଏଇ ପଏମ୍ଟି କୁକୁରମାନଙ୍କ ଉପରେ ନା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି ନା Who is I in the first line?
ତାହେଲେ who is I in the first line? ତାହେଲେ ପ୍ରଥମ ଧାଡ଼ିରେ ମୁଁ କିଏ? ହେଲା, ତ ଏଠି ପ୍ରଥମ ଧାଡ଼ିରେ ମୁଁ କିଏ? ତାହେଲେ I in the first line is the poet. ତାହେଲେ ଏଠି ଯେଉଁ ପ୍ରଥମ ଲାଇନ୍ରେ ଆଇ ଲେଖା ହେଇଛି, ଯେମିତି "ଦି ଡଗ୍ସ I no" ନା ଲେଖା ହେଇଥିଲା, ତ ଆଇ ହେଉଛନ୍ତି କିଏ? କବି। ତାପରେ ଦେଖ 3 ନମ୍ବର ପ୍ରଶ୍ନ, Which words in the poem tell about the shapes of dogs? ତାହେଲେ କବିତାରେ ଥିବା କେଉଁ ଶବ୍ଦ ଗୁଡ଼ିକ କୁକୁରମାନଙ୍କର ଆକାର ବିଷୟରେ ବୁଝାଉଛି? ତାହେଲେ ଆମେ କ'ଣ ଲେଖିବା ନା the words big and tall, long, thin, fat and small in the poem tell about the shapes of dogs. ତାହେଲେ ପ୍ରଶ୍ନ କ'ଣ କହିଥିଲା ନା କବିତାରେ ଥିବା କେଉଁ ଶବ୍ଦ ଗୁଡ଼ିକ କୁକୁରମାନଙ୍କର ଆକାର ବିଷୟରେ ବୁଝାଉଛି ନା ଏଇ ଶବ୍ଦ ଗୁଡ଼ିକ କ'ଣ big, tall, long, thin, fat, small, ଏଇ ଶବ୍ଦ ଗୁଡ଼ାକ ଏଇ କବିତାରେ ମାନେ କୁକୁରମାନଙ୍କର ଆକାର ବିଷୟରେ ବୁଝାଉଛି। ତାପରେ ଦେଖ 4 number, Which type of dogs do you like the most? ତାହେଲେ ତୁମେ କେଉଁ ପ୍ରକାରର କୁକୁରମାନଙ୍କୁ ଭଲ ପାଅ? ତାହେଲେ ତୁମେ ତୁମମାନଙ୍କର ମତାମତ କମେଣ୍ଟରେ ମୋତେ ଲେଖିକି ଜଣାଇବ ଯେ ତୁମମାନଙ୍କୁ କେଉଁ ପ୍ରକାରର କୁକୁର ଭଲ ଲାଗେ। ତ ମୋତେ ସେଇ ଛୋଟ ଆଉ ମୋଟା ମୋଟା କୁକୁର ଗୁଡ଼ାକ ଭଲ ଲାଗେ, ତ ମୁଁ ସେଇଟା ଲେଖୁଛି। ତ ମୁଁ ଏଠି ଲେଖିଦେଲି, "I like fat and small dog." ତାପରେ ଦେଖ 5 number, What is the colour of your dog? What is the colour of your dog? ତୁମ କୁକୁରଟିର ରଙ୍ଗ କ'ଣ? ତୁମ ଘରେ ଯଦି କୁକୁର ଅଛି, ତାହେଲେ ତାର ରଙ୍ଗ ଲେଖିବ କ'ଣ, ନହେଲେ ମନ ଇଚ୍ଛା ଗୋଟେ ଯେକୌଣସି କଲର୍, ମାନେ ଆନ୍ସର୍, ମାନେ ଏହାର ଉତ୍ତର ଲେଖିବା ପାଇଁ ଆମେ ବ୍ଲାକ୍ ହଉ କିମ୍ବା ବ୍ରାଉନ୍, ହ୍ୱାଇଟ୍, ଯେକୌଣସି କଲର୍ ଲେଖିଦେବା ଗୋଟେ। ତାହେଲେ ମୁଁ ଏଠି ଲେଖିଦେଲି, "My dog is brown in colour." ତାହେଲେ କ'ଣ ମୋ କୁକୁରର ରଙ୍ଗ ବ୍ରାଉନ୍ ହେଲା ବା ମାଟିଆ, କିମ୍ବା ତୁମେ ଲେଖିପାର "My dog is white in colour" କିମ୍ବା ବ୍ଲାକ୍ ଇନ୍ କଲର୍ ହେଲା। ତାପରେ ଦେଖ 6 number, Who is they in the last line of the poem? Who is they in the last line of the poem? ତାହେଲେ କବିତାର ଶେଷ ଧାଡ଼ିରେ ଥିବା ଦେ କାହାକୁ ବୁଝାଉଛି ବା ସେମାନେ କାହାକୁ ବୁଝାଉଛି? ତାହେଲେ ଦେଖ ଏଠି ମୁଁ ଲେଖିଦେଲି, "They in the last line of the poem is referred to thin dogs." ତାହେଲେ ଏଇ କବିତାର ଶେଷ ଧାଡ଼ିରେ ସେମାନେ କାହାକୁ ବୁଝାଉଛି ନା କ'ଣ ରେଫର ଟୁ ଥିନ୍ ଡଗ୍ସ, ସେଇ ପତଳା କୁକୁରମାନଙ୍କୁ ବୁଝାଉଛି। ତାପରେ ଦେଖ 7 number, Do the thin dog seem to have shapes? ତାହେଲେ ପତଳା କୁକୁରମାନଙ୍କର କୌଣସି ଆକାର ଅଛି କି? ତାହେଲେ କ'ଣ ଲେଖିବା? ନୋ ନା। ତାହେଲେ ଆମେ ଲେଖିଦେବା, "No, the thin dogs don't seem to have any shapes." ତ ଏଠି ମୁଁ ଦି ଦୁଇଥର ଲେଖିଦେଇଛି, ତ ଏଇଟା ଗୋଟେ ଦି ହେବ। ତାହେଲେ ଆମେ କ'ଣ ଲେଖିବା ନା "No, the thin dogs don't seem to have any shapes." ତାହେଲେ ପତଳା କୁକୁରମାନଙ୍କର କୌଣସି ଆକାର ଅଛି କି? ନା, ପତଳା କୁକୁରମାନଙ୍କର କୌଣସି ଆକାର ନାହିଁ। ତାପରେ ଦେଖ 8 ନମ୍ବର କ'ଣ କହିଛି? Does the poet love dogs? How do you know this? ତାହେଲେ କବି କ'ଣ କୁକୁରମାନଙ୍କୁ ଭଲ ପାଆନ୍ତି? ତୁମେ କିପରି ଜାଣିଲ? ତାହେଲେ ଆମେ କ'ଣ ଲେଖିବା? ହଁ, ଯେ କବି କୁକୁରମାନଙ୍କୁ ଭଲ ପାଆନ୍ତି। ଆଉ ଆମେ କେମିତି ଜାଣିଲୁ ନା ସେ କ'ଣ କୁକୁରମାନଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି ନା, କବି କୁକୁରମାନଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି। ଆଉ ଜଣେ କୁକୁରକୁ ଭଲ ନ ପାଉଥିଲେ ତାଙ୍କ ବିଷୟରେ ଏତେ ଜାଣିବା ପାଇଁ ଇଚ୍ଛା ହେବ କି? ତ ଏଠି କବି ଯେହେତୁ ତାଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି, ତ ସେଇଠୁ ଆମେ ଜାଣିପାରୁଛୁ ଯେ କବି କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। ତ ଆମେ କ'ଣ ଲେଖିବା? Yes, the poet loves dogs. We know this as the poet knows a lot about dogs. ତାହେଲେ ଆମେ ଲେଖିଦେବା। ତାପରେ ଦେଖ କ'ଣ ଅଛି ନେକ୍ସଟ। ତାହେଲେ ସେସନ୍ 2ର ଦେଖ, ଏଇଟା 2 ନମ୍ବର କ'ଣ କହିଛି? 1 ନମ୍ବର ପ୍ରଶ୍ନ ଦେଖ, The dogs have dash. The dogs have କ'ଣ ହେବ ଏଇଟା? ମେନି ସେପ୍ସ। ତାହେଲେ ଏଠି ଡ୍ୟାସ୍ରେ ଲେଖିନେବ, "The dogs have many shapes." ତାପରେ 2 number, Which of the following describes only about the shapes of dogs? ତାହେଲେ କେଉଁଟା ଠିକ୍ ହେବ? ଏ ଦେଇଛି red and bright, big and tall, white and tall, red and brown. ତାହେଲେ ଆମର ଯେଉଁ କବିତାଟିରେ ଆମର ଡେସ୍କ୍ରାଇବ୍ କରାଯାଇଛି, ହେଲା, ତ ଏମାନଙ୍କ ଭିତରୁ ମାନେ କୁକୁରର ଆକୃତି କେଉଁଟା? ତାହେଲେ ବିଗ୍ ଆଣ୍ଡ ଟଲ୍ ହେବ। ଏଇଟା ଆମର ପଏମ୍ରେ ଅଛି ବିଗ୍ ଆଣ୍ଡ ଟଲ୍ ନା। ଆମର ରେଡ୍ ଆଣ୍ଡ ବ୍ରାଇଟ୍ ଅଛି କି? ହ୍ୱାଇଟ୍ ଆଣ୍ଡ ଟଲ୍ ବି ନାହିଁ, ରେଡ୍ ଆଣ୍ଡ ବ୍ରାଉନ୍ ବି ନାହିଁ। ତ ଏଇଟା ଠିକ୍ ହେବ, ହେଲା। ତାପରେ ଦେଖ 3 number, find the odd one out. ତାହେଲେ ଏଇ ଭିତରୁ କେଉଁଟା ଅଲଗା ବାଛିକି ଲେଖ। ଏ ଦେଇଛି thin, B small, C fat, D shape ଦେଇଛି। ତାହେଲେ କେଉଁଟା? ଥିନ୍ ପତଳା, ସି ଫ୍ୟାଟ୍ ହେଉଛି ମୋଟା, ସ୍ମଲ୍ ହେଉଛି ଛୋଟ, ହେଲା। ଏଗୁଡ଼ା ଗୋଟେ ଗୋଟେ ଆକାର ଗୁଡ଼ିକ ନା। ଆଉ ସେପ୍ ହେଉଛି କ'ଣ? ସେପ୍ ହେଉଛି ଆକାର। ତ ଏଗୁଡ଼ା ଭିତରୁ ଆମର ଏଇଟା ହେଉଛି ଅଲଗା। ତାପରେ ଦେଖ 4 number, which pair of words has been used in the poem to describe a dog? ତାହେଲେ ଏମାନଙ୍କ ଭିତରୁ କେଉଁଟା ହେବ? ତାହେଲେ ଏଇ ଯେଉଁ ଯୋଡ଼ା ଗୁଡ଼ାକ ଲେଖା ହେଇଛି, ହେଲା, big and small, fat and thin, tall and short, big and tall. ତ ଏଠି କୁକୁରମାନଙ୍କୁ ମାନେ ଦର୍ଶାଇବା ପାଇଁ ଏଠି କେଉଁ ଶବ୍ଦ ଏଇ ଭିତରୁ କେଉଁଟାକୁ ବ୍ୟବହାର କରାଯାଇଛି, ହେଲା। ତାହେଲେ ଆମର କେଉଁଟା ବ୍ୟବହାର କରାଯାଇଛି? ବିଗ୍ ଆଣ୍ଡ ସ୍ମଲ୍, ବଡ଼ ଏବଂ ସାନ ବ୍ୟବହାର ହେଇଛି କି? ଏଟା ବି ନାହିଁ। ଫ୍ୟାଟ୍ ଆଣ୍ଡ ଥିନ୍, ମୋଟା ପତଳା, ଟଲ୍ ଆଣ୍ଡ ସର୍ଟ ମାନେ ଲମ୍ବା ଆଉ ସର୍ଟ ହେଉଛି କ'ଣ? ଗେଡ଼ା, ହେଲା। ଆଉ ବିଗ୍ ଆଣ୍ଡ ଟଲ୍ କେଉଁଟା? ତାହେଲେ ଏଇଟା ଠିକ୍ ହେବ, ବିଗ୍ ଆଣ୍ଡ ଟଲ୍। ଏଇଟା ଆମର ପଏମ୍ରେ ବ୍ୟବହାର ହେଇଛି କୁକୁରମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ। ତାହେଲେ ଏଇଟା ଠିକ୍ ଆନ୍ସର୍। ତାପରେ ଦେଖ 5 number, which dog seem to have no shape at all? ତାହେଲେ କେଉଁ କୁକୁର ଗୁଡ଼ିକର କ'ଣ କୌଣସି ଆକାରର ନଥିବା ଭଳି ଜଣାପଡ଼ନ୍ତି? ତାହେଲେ ଆମର କେଉଁଟା? ଥିନ୍। ତାହେଲେ ଏଇ ବିଟା ଠିକ୍ ହେବ। ତାପରେ ଦେଖ ସେସନ୍ 5ର ଏଇଟା କ'ଣ ଅଛି ପ୍ରଶ୍ନ ନା, match the words under A with their opposite in meanings given under B. One is done for you. ତାହେଲେ ଏଠି କ'ଣ କରିବା ଆମେ? ବିପରୀତ ଶବ୍ଦ ଯୋଡ଼ିବା, ହେଲା। ତ ଏର ବିପରୀତକୁ ଆମେ ବିରେ ଥିବା ବିପରୀତ, ତାର ବିପରୀତ ଶବ୍ଦ ସହ ଯୋଡ଼ିବା। ଯେମିତି ବିଗ୍ର ସ୍ମଲ୍, ବିଗ୍ ହେଉଛି ବଡ଼, ସ୍ମଲ୍ ଛୋଟ। ସେମିତି ଫ୍ୟାଟ୍, ଫ୍ୟାଟ୍ର କ'ଣ ହେବ? ଫ୍ୟାଟ୍ ମୋଟା, ତାହେଲେ ମୋଟାର ପତଳା, ତାହେଲେ ତାର ଥିନ୍ ହେବ, ହେଲା। ସେମିତି ଟଲ୍, ଟଲ୍ ହେଉଛି ଲମ୍ବା, ସର୍ଟ ହେଉଛି ଗେଡ଼ା। ତାପରେ ଗୁଡ୍, ଗୁଡ୍ ହେଉଛି ଭଲ, ବ୍ୟାଡ୍ ହେଉଛି କ'ଣ? ଖରାପ। ତାପରେ କ୍ଲେଭାର, କ୍ଲେଭାର ହେଉଛି ଚତୁର, ତାହେଲେ ତାର ଫୁଲିଶ, ବୋକା ଯେଉଁଟା। ତାପରେ ହ୍ୟାପି, ହ୍ୟାପି ହେଉଛି ଖୁସି, ଅନହ୍ୟାପି ହେଉଛି କ'ଣ? ଖୁସି ନାହିଁ ଯେଉଁଟା, ଦୁଃଖୀ। ଦୁଃଖୀ ତ କୁହାଯାଉନି, ହ୍ୟାପି, ଅନହ୍ୟାପି, ହେଲା। ତାପରେ ଦେଖ 6 ନମ୍ବର ବା ସେସନ୍ 6, ଏଠି କ'ଣ ପ୍ରଶ୍ନ ଅଛି ଦେଖ। Fill in the blanks with the suitable words choosing from the brackets. ତାହେଲେ ଏଠି thin, small, fat, tall, short, beautiful, big ଏସବୁ ୱାର୍ଡ଼ ଗୁଡ଼ିକ ଦେଇଛି। ତ ଏଠି ଆମେ ଗୋଟେ ଗୋଟେ ଠିକ୍ ଜାଗାରେ ଠିକ୍ ୱାର୍ଡ଼ଟିକୁ ବସେଇବା, ହେଲା। ତ ପ୍ରଥମ ଦେଖ, I live in my family, it is a dash family. ତାହେଲେ ଏଠି ମୁଁ ବିଗ୍ ଲେଖିଦେଲି। I live in my family, it is a big family, ହେଲା। ତ ଏଇଟା ଗଲା। ତାପରେ ଦେଖ, my father is a dash man. ମୋ ବାପା ଜଣେ ଡେସ୍ ମ୍ୟାନ୍, ଟଲ୍, ହେଲା, ଲମ୍ବା। ତାହେଲେ ଏଠି ଲେଖିଦେବା ଟଲ୍। ତାପରେ ଦେଖ, my mother is very dash. My mother is very କ'ଣ ଲେଖିପାର? ବ୍ୟୁଟିଫୁଲ୍, ମୋ ମା ବହୁତ ସୁନ୍ଦର, କିମ୍ବା my mother is very short, ଗେଡ଼ା, ମୋ ମା ଗେଡ଼ା ଅଟନ୍ତି, ହେଲା, ଯେଉଁଟା ଲେଖିପାରିଲ। ତାପରେ ଦେଖ, my sister is dash. My sister is short ଲେଖିପାର, ହେଲା। ତ ଏଇଟା ଗଲା। ତାପରେ ଦେଖ, my brother is dash. ମୋ ଭାଇ କ'ଣ? ତୁମ ଭାଇ ଯେମିତି ହେଇଥିବ ଲେଖିବ ଏଇଠୁ ବାଛିକି କେଉଁଟା। ତାହେଲେ my brother is thin. ତାହେଲେ ଏଠି ମୁଁ ଲେଖିଦେଲି ଥିନ୍, ହେଲା। ତାପରେ ଦେଖ, I have a dog and it is dash and dash. ତାହେଲେ କ'ଣ ଲେଖିବା? Fat and small. ତାହେଲେ ଏଇଟା ଫ୍ୟାଟ୍ ଆଣ୍ଡ ସ୍ମଲ୍।
ହେଲା। ତାପରେ ଦେଖ, ସେସନ୍ 7ରେ କ'ଣ ଦେଇଛି। ଏଇଟା ବି ପ୍ରଶ୍ନ ଦେଖ। Read the poem Dogs carefully and write a poem of six lines on cats. Use the clues or helps given. Some lines are done for you. ତାହେଲେ ଦେଖ ପିଲାମାନେ, ଏଠି କହିଛି ଡଗ୍ସ ପଏମ୍ଟିକୁ ଭଲ ଭାବରେ ପଢ଼ and write a poem of six lines. ଏଠି ଛଅଟା ବାକ୍ୟ ଲେଖିବା ପାଇଁ କହିଛି। କାହା ଉପରେ ନା କ୍ୟାଟ୍ସ ମାନଙ୍କ ଉପରେ, ବିଲେଇମାନଙ୍କ ଉପରେ, ହେଲା। ତ ଏଠି କିଛି କ୍ଲୁ ବା ଏଠି କିଛି ହିଣ୍ଟସ୍ ଦିଆଯାଇଛି, ହେଲା। ଏଇଗୁଡ଼ା ଆମେ ବ୍ୟବହାର କରିକି ଏଠି ଲେଖିବା। ଯେମିତି ଗୋଟେ ଦେଇଦେଇଛି ଦି କ୍ୟାଟ୍ସ I no. ତାପରେ କ'ଣ ଲେଖିବା? ତାପରେ ଲେଖିବା have many colours, ହେଲା। Some are white, some are grey, some are brown, some are, ଏଠି ଲେଖା ହେଇଛି, ଏଜ୍ ବ୍ଲାକ୍ ଏଜ୍ ନାଇଟ୍। ତାହେଲେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି the cats I know have many colours. Some are white, some are grey, some are brown, some are as black as night. ତାହେଲେ ଦି କ୍ୟାଟ୍ I no, ମୁଁ ଯେଉଁ ବିଲେଇମାନଙ୍କୁ ଜାଣେ, କ'ଣ ବିଭିନ୍ନ କ'ଣ ରଙ୍ଗର ଅଛନ୍ତି। ସମ୍ ଆର୍ ହ୍ୱାଇଟ୍, କିଛି ଧଳା ଅଛନ୍ତି। ସମ୍ ଆର୍ ଗ୍ରେ, କିଛି ପାଉଁଶିଆ ଅଛନ୍ତି। ସମ୍ ଆର୍ ବ୍ରାଉନ୍, କିଛି ମାଟିଆ ରଙ୍ଗର ଅଛନ୍ତି। Some are as black as night, ଏବଂ କିଛି ଅଛନ୍ତି ରାତି ଯେମିତି କ'ଣ ଅନ୍ଧାର ବା ରାତି ଯେମିତି କଳା, ସେଇଭଳିଆ କଳାର, ସେଇଭଳିଆ ରଙ୍ଗର ଅଛନ୍ତି। ତାପରେ ଦେଖ, ସେସନ୍ 8ରେ କ'ଣ ଦେଇଛି। Given below are the lines of the poem Dog. They are not in order. Arrange the lines properly to get the poem. Don't see the poem while ordering. Write the serial numbers in boxes, then check your answer with the poem. ତାହେଲେ ଏଠି କହିଛି କ'ଣ ନା ଏଠି ଯେଉଁ ଗୋଟେ ଗୋଟେ ଲାଇନ୍ ଦେଇଛି ଆମର ଡଗ୍ସ ପଏମ୍ର, ଏଠି ଗୋଟେ ଗୋଟେ ଲାଇନ୍ ଗୁଡ଼ାକ ଦେଇଛି ଏଠି, ହେଲା। ତ ଏଠି କିନ୍ତୁ କ'ଣ ଯେମିତି ପଏମ୍ ମାନେ ଲାଇନ୍ ଅନୁସାରେ ନାହିଁ। ତ ଆମେ ୟାକୁ ଆରେଞ୍ଜ କରିବା ସଜେଇକି। ତାର ଯେଉଁ ଏଠି ବକ୍ସ ଗୁଡ଼ିକ ଦେଇଛି, ଏଠି 1 2 ଲେଖିବା ଯେ ପ୍ରଥମ କେଉଁ ଲାଇନ୍ଟା ହେବ, ସେକେଣ୍ଡ କେଉଁ ଲାଇନ୍ଟା ହେବ। ଆମେ ପଏମ୍କୁ ଦେଖିବାନି, ହେଲା। ପଏମ୍ଟାକୁ ତ ଆମେ କେତେ ଥର ପଢ଼ିଛୁ ନା, ତ ଆମେ ମନେ ପକେଇକି ସେଇଭଳିଆ ସିରିଏଲ୍ ଅନୁସାରେ 1 2 ବସେଇବା। ତ ଦେଖ ପିଲାମାନେ, ପ୍ରଥମେ କେଉଁ ଲାଇନ୍ଟା ହେବ? ତ ପ୍ରଥମେ ଦି ଡଗ୍ସ I no ନା, ତ ପ୍ରଥମେ ହେବ ଏଇଟା 1 ନମ୍ବର, ହେଲା। ଏଇଟା ହେଉଛି 1 ନମ୍ବର। ତାପରେ କ'ଣ? Have many ସେପ୍ସ, ଏଇଟା ହେଉଛି 2 ନମ୍ବର। ତାପରେ ସମ୍ ଆର୍ କ'ଣ? Some are big and tall, ଏଇଟା ହେଉଛି 3 ନମ୍ବର, ହେଲା। ଏଇଟା ହେଲା 3 ନମ୍ବର। ତାପରେ 4 ନମ୍ବର କେଉଁଟା ହେବ? ସମ୍ ଆର୍ ଲଙ୍ଗ, କେଉଁଟା? ଏଇଟା ସମ୍ ଆର୍ ଲଙ୍ଗ। ତାପରେ 5 ନମ୍ବର କେଉଁଟା ହେବ? And some are so thin, and some are so thin. ତାହେଲେ ଏଇଟା ହେଉଛି 5 ନମ୍ବର। ତାପରେ ଦେଖ କେଉଁ ଲାଇନ୍ଟା ହେବ ଏଇଟା। ଏଇଟା ହେଉଛି 6 number, and some are fat and small. ତାପରେ 7 ନମ୍ବର ଲାଇନ୍ କେଉଁଟା ହେବ ନା and some are thin that, and some are thin that କେଉଁଟା? ତାହେଲେ କେଉଁ ଲାଇନ୍ଟା ହେବ? ଏଇଟା ଆମର 7। ତାପରେ they seem to have no shape at all. ତାହେଲେ ଏଇଟା 8 ଲାଇନ୍, 8 ନମ୍ବର ଲାଇନ୍, ଏଇଟା ହେଉଛି ଲାଷ୍ଟ ଲାଇନ୍, ହେଲା। ଏଇଭଳିଆ ଆମେ ରିଆରେଞ୍ଜ କରିକି ଆଉ ଥରେ ଏଠି ଲେଖିବା ପଏମ୍ଟିକୁ, ହେଲା। ତ ପିଲାମାନେ, ଏଠି ଆମର ଅଭ୍ୟାସ କାର୍ଯ୍ୟ ସବୁ ସରିଲା। ଆଶା କରୁଛି ତୁମେମାନେ ଏଇ ଆନ୍ସର୍ ବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ ଏବଂ ପଏମ୍ଟିକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।